ନାଇଁ।
ଏ ମା, ଧୀରେ ଧୀରେ ଧୀରେ।
ସହସ୍ର ପା।
ଧୀରେ ଧୀରେ ରଜା ଘର ଗପ ବିଷୟଟା କହିଦେଲେ। ପୁରାଣ ତ ସମସ୍ତଙ୍କ ଘରେ ଅଛି। ଯାହାକୁ ଆପଣ ମାନଙ୍କର ଶାସ୍ତ୍ର ପ୍ରମାଣ କହିଲି, କହିଲେ ତତ୍ତ୍ୱ ବୁଝିଲା ତୁଟେ ଭ୍ରାନ୍ତି।
ଭ୍ରାନ୍ତି।
ଭବ ସାଗରୁ ତରି। ଧୀରେ ଧୀରେ ଧୀରେ, ହଉ ହଉ ହଉ।
ସବୁ ଖାଇସାରିଲଣି?
ଆଉ ଖାଇବେ ତ, ବ୍ୟସ୍ତ କାହିଁକି? ଆମେ ଖାଇବୁନୁ।
ହଁ।
ଟିକେ ଟିକେ।
ସମୁଦିଙ୍କର ଖାଇବା କଣ ଦରକାର?
ଏ ମା, ବିଷୟ ତ ରଜା ଘର ଗପ ସମସ୍ତଙ୍କ ଘରେ ପୁରାଣ ଅଛି। ମୁଁ ତତ୍ତ୍ୱ କଥା ଟିକେ କହିଛି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି।
ଭବ।
ଭବ ସାଗରୁ ତରି ଯାନ୍ତି।
ସେ କାକରରେ ବସିଛନ୍ତି ବୋଲି ପାଟ ଛାଇକି ପଳେଇ।
ଟିକେ ତତ୍ତ୍ୱ କଥା ମୁଁ କହିଛି, ତା ଭିତରେ ଗୋଟେ ପୁରେଇ ଦେଇ ବିଷୟ କଥା କହିଦେବି, ଅସୁବିଧା କଣ? ଟିକେ।
ହଁ, କହିଦେବା।
ହେଲେ କଥାଟା ପଡିଥିଲା କୋଉଠି?
ତୁମେ ଜଗତ ମୁହିନାଥ।
ତୁମେ ଜଗତ ମୁହିନାଥ।
ତେଣୁ ମୋ ନାମ।
ତେଣୁ ମୋ ନାମ ଜଗନ୍ନାଥ।
ସହସ୍ର ଶୀର୍ଷା।
ମୋର ସହସ୍ର ଶିର।
ବାବା।
ମୋର ସହସ୍ର ପାଦ।
ପାଦ।
ଏ ସବୁ ଜାଗାରେ ମୁଁ ଅଛି। ମା, କଠୋପ ଉପନିଷଦ ପ୍ରମାଣ କଲେ, ତାହେଲେ ଭୟାତ
ସାଗିନୀ।
ଭୟାତ ଭୟାତ ଗ୍ରୀଷ୍ମ ବାୟୁ ଧାବତି ପଞ୍ଚମ।
ହାତପତି ସୂର୍ଯ୍ୟ।
କହିଲେ ମୋ ଆଜ୍ଞାରେ ପବନ ବହୁଛି।
ବହୁଛି।
ମୁଁ ନିର୍ଦ୍ଦେଶ ଦେଲେ ଅଗ୍ନି ଜଳୁଛି।
ଜଳୁଛି।
ମୋ ନିୟମଟା କଠୋର।
କଠୋର।
ଏଇଖିଣି ନିୟମ ମା କୋହଳ ହେଇଗଲା ବାପା ମାନେ, କୋହଳ।
କୋହଳ।
କଣ?
କଣ?
ଜଣେ ଟିଚର ସ୍କୁଲକୁ ଆସିବ।
10ଟାରେ।
10ଟାରେ ପହଞ୍ଚିବା କଥା 12ଟା ହେଇଯାଉଛି, କଣ କରିବି, ଧାନ କଟା ଚାଲିଛି।
ନା, ଏବେ ବା ଟିପ ହେଇଗଲାଣି।
ପ୍ରଭୁ କହିଲେ ମୋର ଯୋଉ ନିୟମ ପାଦେ କି ଗୋଟେ ସେକେଣ୍ଡ ଏପଟ ସେପଟ ହବନି।
ଆଉ ହବନି। ନାଇଁ।
ମୋ ନିୟମ ପାଖରେ ଅଗ୍ନି ଜଳୁଛି।
ଅଗ୍ନି ଜଳୁଛି। ପବନ ବହୁଛି।
ମୋ ନିୟମ ପାଇଁ ଅଗ୍ନି ଜଳୁଛି।
ବାବା।
ପବନ ବହୁଛି।
ମୋ ନିୟମ।
ଚନ୍ଦ୍ର ସୂର୍ଯ୍ୟ ଆତଯାତ ହଉଛନ୍ତି।
ମୋ ନିୟମ।
ସେଥିପାଇଁ ପ୍ରଭୁ କହିଲେ, କହିଲେ ଜଗତ ଆତଯାତ କରେ। କହିଲେ ଜଗତକୁ ମୁଁ ଆତଯାତ କରୁଛି।
ବାବା।
ସେଥିପାଇଁ ଆପଣ ମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହାର ବାଲିଆ ସାଆନ୍ତ ଗୋଟିଏ ପଦ।
ଏଇ ମାମୁଁ, ଏ କରୋନା ହେଇଥିଲା 2 ବର୍ଷ ହେଲା ଗାହାଣ ଘରେ ଥିଲେ, ଏତେ ବହି କୋଉଦିନ କିଣିଲେ ଥିଲେ?
ବାପି।
ଆଜ୍ଞା।
ଅଭିମନ୍ୟୁ ସାମନ୍ତ ସିଂହାର ବାଲିଆ ସାଆନ୍ତ।
ହଁ, ଏଇ ସମୁଦି ଆଇଲେ।
ପତ୍ରା ନବଜାତ ହରି କୁମାର ତାପ ଶଶିଖଣ୍ଡ ମୌଳି ଲଙ୍କେଶ ସଂକୁଚିତ ବାଦ ପଦ୍ମ ପାୟା ଜନାଦି ପରମେଶ୍ୱର ସର୍ବାରିଷ୍ଟ ନାରାୟଣ ଖଣ୍ଡନ କରନ୍ତୁ।
ସେସବୁ ଆସିବ।
ନା କଣ କହିଲେ?
ନାତି।
ହଉ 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 ହଉ, ନାରାୟଣ ତାଙ୍କ ନାତିଙ୍କର ମଙ୍ଗଳ କାମନା କରି ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତୁ। ଯାଉ ସେ ଯୋଉ ଖୁସି ହେଇଛନ୍ତି।
ହେଇଛନ୍ତି।
ଆଜିକାଲି ମା ହରିନାମକୁ ଧକେଇ, ଗାଣ୍ଡି ହେଲାକୁ ଟଙ୍କେ।
ହଁ, ଟଙ୍କେ।
ହରିନାମ ଯୋଉଠି ହଉଛି ସେଠିକି ଆଜ୍ଞା ଧକ୍କା ମାରିଲେଣି ଲୋକ ଜନତା।
ଦେଖ ଜନତା କମ।
ଯାହା ହଉ ହରିନାମ ସେ ଶୁଣି ପାରୁଛନ୍ତି, ଆନନ୍ଦ ହେଇଛନ୍ତି। ଆନନ୍ଦର କଥା, ତାଙ୍କ ନାତିର ମଙ୍ଗଳ କାମନା କରି 120 ବର୍ଷ ପରବା ଦିଅନ୍ତୁ। ବୋଲ ଆନନ୍ଦେ କବା।
ଆପଣ ସମୁଦି ବସନ୍ତୁ, ଆଉ ଆଣିବେ ନା ଆଉ ଦେବେ।
ସମିତି ବସନ୍ତୁ, ଆଉ ଆଣିବି।
ଟିକେ ଟିକେ।
ଆଣିବେ। ଆଉ ଆମେ 5ଟା ଛୁଆ ମରିଯିବୁ।
ମା, ଧୀରେ, ଧୀରେ, ଧୀରେ। ର, ମୁଁ ଯେତେବେଳେ ଯାଇ ତେଲେଙ୍ଗା ପେଣ୍ଠରେ ପହଞ୍ଚିଲି, ପାଲା ଗାଇଲି। ପ୍ରଥମ ଦିନ ଯାଇକିରି ମୁଁ ଗୋଟେ ରାବଣ ବଧ ଆରମ୍ଭ କରିଦେଲି। ରାବଣ ବଧ ନୁହେଁ, ବିଭୀଷଣ ଶରଣ। ସକାଳୁ ମତେ କହିଲେ ଆଜ୍ଞା ଅମର ଦାସ ସେଠିକି 13 ବର୍ଷ ଆସିଛନ୍ତି। ମୁଁ ଚିନ୍ତା କଲି, ଅମର ଦାସ ଯେତେବେଳେ 13 ବର୍ଷ ଆସିଛନ୍ତି, ଅମର ଦାସ ତ ବିଷୟ ଗାଆନ୍ତିନି।
ନା।
ମତେ ବି କହିଲେ ନା ଆଜ୍ଞା, ସେ ବିଷୟ ଜମା ଏଠି ଗାଆନ୍ତିନି। ମୁଁ ସେଠି 4 ରାତି ପାଲା ଆଉ ବିଷୟ ଗାଇଲିନି 3 ରାତି ଯାକ। ପ୍ରଥମ ଦିନ ବିଷୟ ଗାଇଥିଲି, ମୁଁ କହିଲି ମୋ ମନ ଅକୁଲକୁ ପାଇଲା, ଆଉ ଦରକାର ନାହିଁ ବିଷୟ ଗାଇବା, ମୁଁ ଏଠୁ ଆଉ ବିଷୟ
ଖାଲି ସେଇ ଦିନ ଠାରୁ ତାତିଲେ।
କାହିଁକି ନା ସମସ୍ତେ କହିଲେ ତତ୍ତ୍ୱ କଥା କୁହ, ଦର୍ଶନ କୁହ, ମାଳିକା କୁହ।
ଆଲବମ।
କାହିଁକି ନା ବିଷୟ ତ ରଜା ଘର ଗପ। ରାବଣ ସୀତାକୁ ନେଲା, ରାମ ରାବଣର ଯୁଦ୍ଧ ହେଲା, ଏକଥା ସମସ୍ତେ ଜାଣିଛନ୍ତି।
ଜାଣିଛୁ।
ଆଜ୍ଞା, ମହାଭାରତ କଥା ଯଦି ଆପଣମାନେ ବୁଝିବେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ର ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ
କିମ କୁର୍ବତି ସଞ୍ଜୟ।
ମା, ତମେ ସମସ୍ତେ ହଉଛ ମହାଭାରତ ମୋ ବାପା ମାନେ ସମସ୍ତେ ମହାଭାରତ ମା।
କ୍ଷେତ୍ର। ହଁ ସାରେ।
ଧୀରେ ଧୀରେ ଧୀରେ।
ସାରେ।
ଗୀତାରେ ଭଗବାନ କହିଲେ ଇଦଂ ଶରୀରଂ କ୍ଷେତ୍ରୟ।
କୌନ୍ତେୟ ସାରେ।
ହେ କୌନ୍ତେୟ।
ସାରେ, ବାଛୁରୀ ତାର ଖୋଲିଗଲା।
କହିଲେ ହେ ଅର୍ଜୁନ, ଏ ଶରୀର ହଉଛି କ୍ଷେତ୍ର।
ଇଦଂ
ଇଦଂ ଶରୀରଂ କ୍ଷେତ୍ରୟ କ୍ଷେତ୍ରମିତ୍ୟଭିଧୀୟତେ। ହେ ଅର୍ଜୁନ, ଏ ଶରୀର ହଉଛି କ୍ଷେତ୍ର। ଇଏ କି କ୍ଷେତ୍ର ନା ଧର୍ମ କ୍ଷେତ୍ର।
ଇଏ ଶରୀର ଯଦି ଧର୍ମକ୍ଷେତ୍ର ହୁଏ, କୁରୁକ୍ଷେତ୍ର। କୁରୁ ମାନେ କର୍ମ। ଆମେ କର୍ମ କଲେ ଇଏ କ୍ଷେତ୍ର ରହିବ, ଶରୀର ରହିବ।
ବାବା।
ଯଦି ଏ ଶରୀର ହେଲା ଗୋଟିଏ କ୍ଷେତ୍ର ମା, ୟା ଭିତରେ ମହାଭାରତ ଯଦି ଶରୀର ଇଏ ଗୋଟେ କ୍ଷେତ୍ର ହୁଏ, ଏଠି ଧୃତରାଷ୍ଟ୍ର କିଏ?
କିଏ?
ନା ଅନ୍ଧ ହଉଛି ମନ।
ମନ ଅନ୍ଧ।
ଇଏ ମନ ହଉଛି ଅନ୍ଧ ଧୃତରାଷ୍ଟ୍ର।
ଆଚ୍ଛା ସାରେ।
ଇଏ ଶରୀର ଭିତରେ ମନ ହଉଛି ଅନ୍ଧ, ସେ ହଉଛି ରାଜା।
ଅନ୍ଧ ଧୃତରାଷ୍ଟ୍ର। ଆଚ୍ଛା, ଧୃତରାଷ୍ଟ୍ର ପାଇଲୁ, ଅନ୍ଧ ପାଇଲୁ। ସାରେ, ଧୃତରାଷ୍ଟ୍ର ତାର ପଣ୍ଡୁଙ୍କର ପାଞ୍ଚ ପୁଅ।
ପଞ୍ଚ ପ୍ରାଣ ହେଲା ପାଣ୍ଡବ ପାଞ୍ଚ ଭାଇ।
ସାରେ, ପାଞ୍ଚ ଖଣ୍ଡ ପଡା।
ଆଜ୍ଞା, ଏ ଶରୀର ଭିତରେ ଆପ, ତେଜ, ପୃଥ୍ୱୀ, ବାୟୁ, ଆକାଶ।
ପାଞ୍ଚ ଖଣ୍ଡ ପଡା।
ଏ ଯୋଉ ପାଞ୍ଚ ଖଣ୍ଡ ପଡା ମାଗିଲା, ଭଗବାନ କୃଷ୍ଣ ମାଗିଲେ।
କୃଷ୍ଣ ମାଗିଲେ।
ଅହଂ ହଉଛି ଦୁର୍ଯ୍ୟୋଧନ।
ସାରେ, ଆଉ ଯୋଉ ରହିଲେ ତଳକୁ ଭାଇ ସବୁ?
ଓ ଯୋଉ ଭାଇ 99 ରହିଲେ, ଝିଅକୁ ଲଗେଇକି 100।
ଏଇ ଶରୀରରେ ଦେଖ।
ମହାପୁରୁଷ ଅଚ୍ୟୁତ କହିଲେ, କହିଲେ ପର୍ବତ କନ୍ଦରେ ହଂସ ପହଁରୁଛି, ଅଗାଧ ଜଳ ହରିଣୀ ଆସନ, ଅଗାଧ ଜଳେ ହରିଣୀ ଆସନ, ଅଗାଧ ଜଳେ ହରିଣୀ ଆସନ।
ବାବା।
100 ଛୁଆ ଘେନି ହରଣୀ ଖେଳୁଛି, 100 ଛୁଆ ଘେନି ହରଣୀ ଖେଳୁଛି। ବ୍ୟାଘ୍ରବାଣୀ ତାକୁ ଦିଏ ଭଜନ।
ଜମା ତମକୁ ବଜେଇ ଦେବେ।
ଏ ପର୍ବତ କନ୍ଦରରେ ହଂସ ପହଁରୁଛି।
ଓହୋ ହୋ।
ଅଗାଧ ଜଳେ ହରିଣୀ ଆସନ।
ଆସନ।
ବାପି, ପର୍ବତ କନ୍ଦର କିଏ?
ପର୍ବତ କନ୍ଦର ହଉଛି
ଏଇଟା ହଉଥିଲା ପର୍ବତ।
କନ୍ଦରା।
ଉଚ୍ଚ ପର୍ବତ କୁଞ୍ଚି କୁଞ୍ଚିକା, ତହିଁରେ ଅଛନ୍ତି ତିନି ଜାତିକା।
ଜାତିକା।
ବାପା, ଏଇଟା ହେଲା ପର୍ବତ।
କନ୍ଦରା।
କନ୍ଦର ହେଲା ଏ ନାସା।
ନାସା।
ଏଠି ହଂସ ପହଞ୍ଚି, ଆମେ ହଂସ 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 ଆମେ ପ୍ରତ୍ୟେକ ଦିନ ଜପୁଛନ୍ତି। ଅଗାଧ ଜଳେ ହରିଣୀ ଆସନ।
ଆସନ।
ମା, ଇଏ ଶରୀରରେ ସାତ ସମୁଦ୍ର ଅଛି।
କଣ?
ପାତାଳ କଟି ପାଦସ୍ୟ ଅକାର
ବ୍ରହ୍ମରୂପକ ସ୍ଥାନ ଦେବୀ ସେନ ଗଗନଞ୍ଚ
କଣ୍ଠ ଭରେ କଣ୍ଠ ଦେଶେ ଈଶ୍ୱର। ଆପଣ ମଣ୍ଡୁକ ଉପନିଷଦ।
ମଣ୍ଡପ ଉପନିଷଦ।
ଏ ପାତଳ ପାତାଳ।
ସେ ସେ କଥାବାର୍ତ୍ତା ହଉଛନ୍ତି ପଇସା ଦବା ପାଇଁ। ହେଲେ ବାପା।
ବାପା, ପାତଳ ହେଲା ପାତାଳ।
ପାତାଳ।
ମା, ତମର ଏ ପାତଳ ପାଖରୁ।
ପାଣି କୋଉଠୁ ଆଇଲା?